ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦಂ, ବନ୍ଦେ ଶିବଶଙ୍କରಂ। ସତ୍ୟಂ ଶିବಂ ସୁନ୍ଦରମ। ହର ହର ମହାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସ 2026 ମସିହା। ଏହି ଶ୍ରାବଣ ମାସରେ ଜ୍ୟୋତିଷ ମତାନୁସାରେ କେତେକ ରାଶି ପାଇଁ ବିଶେଷ ଶୁଭ ସମୟ ରହିପାରେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏବଂ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଯଦି ଆମେ ବିଚାର କରିବା, ତାହେଲେ କେତୋଟି ରାଶିର ଭାଗ୍ୟରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବାକୁ ଯାଉଛି ବା ଭାଗ୍ୟର ଉଦୟର ସମ୍ଭାବନା ଅଧିକ ରହୁଛି। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି? ପବିତ୍ର ଶ୍ରାବଣ ମାସ, ଏଇ ପବିତ୍ର ଶ୍ରାବଣ ମାସର ମହତ୍ଵ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି। ଏଇ ଶ୍ରାବଣ ମାସ ଭଗବାନ ମହାଦେବଙ୍କର ମାସ, ଭଗବାନ ଶିବଙ୍କର ମାସ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ଯେଉଁ ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଧର୍ମ ବିଶ୍ୱାସ ଅନୁଯାୟୀ ବା ଧାର୍ମିକ ବିଶ୍ୱାସ ଅନୁଯାୟୀ, ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଏସବୁ ଦିଗକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତାହେଲେ ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏଇ ବୃଷ ରାଶିର ବ୍ୟକ୍ତି ଏଇ ଯେ ଶ୍ରାବଣ ମାସର ଯେଉଁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି, ତା ଛଡ଼ା ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ଯଦି ଆମେ ଶ୍ରାବଣ ମାସ କଥାକୁ ବିଚାରକୁ ନେଉଛେ, ତାହେଲେ ବୃଷ ରାଶି ପାଇଁ ଧନ ଲାଭର ଯୋଗ ଆସୁଛି। ଚାକିରି କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ବା ସୁଯୋଗ ସୃଷ୍ଟି ହେଉଛି। ଅନେକ ଦିଗରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସଫଳ ରୂପାୟନ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ ଏଇ ଶ୍ରାବଣ ମାସ, ଏଇ ଶ୍ରାବଣ ମାସର ଗ୍ରହ ଗୋଚରୀୟ ଅବସ୍ଥିତି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବାକୁ ଯାଉଛି। ତେବେ ମୁଁ କହି ରଖିବାକୁ ଚାହେଁ, ଏଇ ଶ୍ରାବଣ ମାସଟି ଭଗବାନ ଶିବଙ୍କ ସହିତ ସହବନ୍ଧିତ ଆମର ଆଧ୍ୟାତ୍ମିକ ବା ଧାର୍ମିକ ପୃଷ୍ଠଭୂମିରୁ। ତେଣୁ ମିଥୁନ ରାଶିର ବ୍ୟକ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଗ୍ରହମାନେ। ନୂଆ ନୂଆ ସୁଯୋଗ ବା ନୂଆ ନୂଆ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ତେଣୁ ନୂଆ ନୂଆ ସୁଯୋଗର ଲାଭକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ପ୍ରଗତି ପଥରେ ଆଗେଇ ଚାଲନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଦରକାର ଆମର ଭଗବାନ ଶିବଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତା ସ୍ଥମୀଶ୍ୱରମ୍। ତେଣୁ ଶ୍ରଦ୍ଧା ବିଶ୍ୱାସ ବିନା ଭଗବାନ ଗୌରୀଶଙ୍କରଙ୍କର ଆଶୀର୍ବାଦ ମିଳିବା ଅତ୍ୟନ୍ତ ଦୁରୂହ।
ତେବେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଶ୍ରାବଣ ମାସରେ ଆପଣ କ'ଣ କଲେ ଆପଣ ବିଶେଷ ପ୍ରଗତି କରିପାରିବେ, ଆପଣଙ୍କର ପ୍ରତି କ୍ଷେତ୍ରରେ କିଭଳି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେ କଥା ତ ମୁଁ ନିଶ୍ଚିତ ଭାବରେ ଆଗକୁ କହିବାକୁ ଯାଉଛି। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ସମ୍ମାନ ବୃଦ୍ଧି ପାଇବ, ପଦୋନ୍ନତି ହେବାର ସମ୍ଭାବନା ସୃଷ୍ଟି ହେବ। ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଚାକିରିର ନୂଆ ସୁଯୋଗ ସୃଷ୍ଟି ହେବ। ଯେ ଏଇ ଶ୍ରାବଣ ମାସରେ ଯେ ହେବ ତାହା ନୁହେଁ, ଶ୍ରାବଣ ମାସ ପରଠାରୁ ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ଭାବ ମାତ୍ରାରେ ସହଯୋଗ କରିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଧନ ପ୍ରାପ୍ତିର ଯୋଗ ରହୁଛି ଏବଂ ଆପଣଙ୍କର ପରିବାରରେ ହସ ଖୁସିର ମାହୋଲ ସୃଷ୍ଟି ରହିବ। ଆପଣଙ୍କର ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ରହିବ। ତେବେ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଏହି ବ୍ୟକ୍ତିମାନେ ଭଗବାନ ଶିବଙ୍କର ଅଶେଷ କୃପା ପାଇବା ପାଇଁ ଯାଉଛନ୍ତି। ଏହି ରାଶିମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏହି ରାଶିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଙ୍କର ହୋଇ ଆସୁଛି। ତେବେ ଆମର ଦରକାର ଶ୍ରଦ୍ଧା ଏବଂ ବିଶ୍ୱାସ। ତେଣୁ କ'ଣ କରିବେ? ପ୍ରତ୍ୟେକ ସୋମବାର, ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଭଗବାନ ଶିବଙ୍କୁ ଆପଣ ଜଳ ଲାଗି କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ ଏବଂ ମହାପ୍ରଭୁଙ୍କର ପଞ୍ଚାକ୍ଷର ବା ଷଡ଼ାକ୍ଷର ନାମକୁ ଆପଣ ଜପ କରନ୍ତୁ। 108 ଥର ଜପ କରନ୍ତୁ। ଏହି ଶ୍ରାବଣ ମାସରେ ଆପଣ ନିରୀହ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରାନ୍ତୁ ଆଉ ପ୍ରକୃତ ଯିଏ ଅସହାୟ ଦରିଦ୍ର ଲୋକ, ତାକୁ ଭୋଜନ ଦିଅନ୍ତୁ। ପଇସା ଦିଅନ୍ତୁ ନାହିଁ, ଭୋଜନ ଦିଅନ୍ତୁ। ଯେ ପ୍ରକୃତରେ ଭୋକିଲା ଲୋକ, ବୁଭୁକ୍ଷିତ ଲୋକ, ତାକୁ ଆପଣ ଖାଦ୍ୟଦାନ କରନ୍ତୁ। ପ୍ରଭୁ ଭବାନୀ ଶଙ୍କରଙ୍କର ଅଶେଷ କୃପାରୁ ଏହି ଶ୍ରାବଣ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ମାସ ହେଇ ଆସୁଛି। ତେଣୁ ଆପଣ ପ୍ରତ୍ୟେକ ସୋମବାରରେ ଭଗବାନ ଶିବଙ୍କର ଶରଣାପନ୍ନ ହୁଅନ୍ତୁ, ଶିବଙ୍କର ଦରବାରକୁ ଆପଣ ଯାଆନ୍ତୁ ଏବଂ ନିଜର ଅର୍ଜି ଲଗାନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ ମୋର ଏହି ଉପସ୍ଥାପନାଟି ଆପଣଙ୍କ ମନକୁ ଛୁଇଁଥିବ। ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟପୂର୍ଣ୍ଣ ହୋଇପାରୁଛି, ଭଲ ଲାଗୁଛି, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଆପଣ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ପାଇଁ ବହୁଳ ମାତ୍ରାରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଜୟ ଜଗନ୍ନାଥ। ଓಂ ନମଃ ଶିବାୟ।